ବାମପଦା ପାଖରେ ଦୁର୍ଘଟଣା। ରେଲୱେ ଟ୍ରାକ୍ ଭାଙ୍ଗି ଚଢ଼ିଗଲା କଣ୍ଟେନର। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଏଭଳି ଭାବରେ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ବାଲେଶ୍ୱର ନୀଳଗିରି ରୋଡରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରାୟ 2 ଘଣ୍ଟା ଧରି ରେଳ ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରେଳବାଇ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ବାମପଦା ପାଖରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରେଲୱେ ଟ୍ରାକକୁ ଭାଙ୍ଗି ଏକ କଣ୍ଟେନର ଚଢ଼ି ଯାଇଥିବା ସୂଚନା ରହୁଛି। ମାନେ ରେଲୱେ ଟ୍ରାକ୍ ଉପରେ ଏକ କଣ୍ଟେନର ଆସି ଚଢ଼ି ଠିଆ ହୋଇଛି। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଏଭଳି ଭାବରେ ଦୁର୍ଘଟଣା ଘଟାଇଥିବା ସୂଚନା ରହୁଛି। ସୂଚନା ଅନୁସାରେ ନିଶାସକ୍ତ ଡ୍ରାଇଭର ଜଣକ ବାଲେଶ୍ୱର ନୀଳଗିରି ରୋଡରେ ଚଳାଚଳ ରେଳ ବାଲେଶ୍ୱର ନୀଳଗିରି ରେଳ ଟ୍ରାକ୍ ଉପରକୁ କଣ୍ଟେନରକୁ ଚଢ଼ାଇ ଦେଇଥିବା ସୂଚନା ରହୁଛି। ଏହାର ଫଳସ୍ୱରୂପ ବାଲେଶ୍ୱର ଓ ନୀଳଗିରି ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରାୟ 2 ଘଣ୍ଟା ଧରି ରେଳ ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରେଳବାଇ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। କିଭଳି ଭାବରେ କଣ୍ଟେନରକୁ ରେଲୱେ ଟ୍ରାକ୍ ଉପରୁ ହଟାଯିବ ଏବଂ ରେଲୱେ ଟ୍ରାକ୍ରେ କ'ଣ କ୍ଷତି ଘଟିଛି, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। କଣ୍ଟେନରଟିକୁ ରେଲୱେ ଟ୍ରାକ୍ ଉପରୁ ହଟାଯିବା ପରେ ହିଁ ରେଲୱେ ଟ୍ରାକ୍ରେ କେତେ କ୍ଷତି ଘଟିଛି, ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ନା ନାହିଁ, ଏବେ ସେ ସମ୍ପର୍କରେ ଜଣାପଡ଼ିବ। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ନିଶାସକ୍ତ ଡ୍ରାଇଭର ଜଣକ ଚଳାଉଥିବା କଣ୍ଟେନରକୁ କିଭଳି ଭାବରେ ରେଲୱେ ଟ୍ରାକ୍ ଉପରକୁ ଚଢ଼ାଇ ଦେଇଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ବାଲେଶ୍ୱର ନୀଳଗିରି ରୋଡରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ କିଛି ସମୟ ପୂର୍ବରୁ ଯାହା ସୂଚନା ରହୁଛି, ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ରେଲୱେର ଅଧିକାରୀ ଏବଂ ପୋଲିସ ପହଞ୍ଚିଛନ୍ତି। ପ୍ରସଞ୍ଜିତ ଆମ ସହିତ ରହିଛନ୍ତି। ପ୍ରସଞ୍ଜିତ, କିଛି ଅପଡେଟ୍ ରହୁଛି ଯେ କେତେ ଶୀଘ୍ର ଏ କଣ୍ଟେନରଟିକୁ ରେଳ ଟ୍ରାକ୍ ଉପରୁ ହଟାଯିବ?
ଦେଖନ୍ତୁ ତପନ, ଯୋଉ କଥା ଆପଣ କହୁଥିଲେ କି ବାମପଦାର ଯୋଉ ରହିଛି ରେଲୱେ ଲାଇନ, 16 ନମ୍ବର ଜାତୀୟ ରାଜପଥ ବାମପଦା ନିକଟରେ ଯୋଉ ରେଲୱେ ଲାଇନ ରହିଛି, ସେଠାରେ ଆଜି ସକାଳୁ ପ୍ରାୟ 11:30ରୁ 12ଟା ସମୟରେ ଏକ କାର, ନୂତନ କାରରେ ଜଣେ ଡ୍ରାଇଭର ଡ୍ରାଇଭିଂ ଶିଖୁଥିଲେ। ତା ପଛପଟେ ଥିଲା ଗୋଟେ କଣ୍ଟେନର, ଯୋଉ କଣ୍ଟେନର କି ନୂତନ କାର ଗୁଡ଼ିକ ଯାଉଥିଲା। ତ ହଠାତ୍ କାରଟିକୁ ଦୁର୍ଘଟଣାରୁ ବର୍ତ୍ତାଇବା ପାଇଁ, ବଞ୍ଚାଇବା ପାଇଁ ଯାଇ ଯୋଉ କଣ୍ଟେନରର ଡ୍ରାଇଭର ଥିଲେ, ସିଏ ରେଲୱେ ଟ୍ରାକକୁ ମାଡ଼ି ଆସିଲେ। ରେଲୱେ ଟ୍ରାକକୁ ଭାଙ୍ଗି ସେ ମଧ୍ୟ ଚଢି ଯାଇଥିଲେ। ଯୋଉ କଣ୍ଟେନରଟି ରହିଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଲୱେ ଟ୍ରାକରୁ ଉଦ୍ଧାର କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ, ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ରେଲୱେର ଯୋଉ ଅଧିକାରୀମାନେ ରହିଛନ୍ତି, ତାଙ୍କ କର୍ମଚାରୀଙ୍କୁ ନେଇକି ସେମାନେ ବର୍ତ୍ତମାନ ରେଲୱେ ଟ୍ରାକରେ କାର୍ଯ୍ୟ ଚାଲିଛି। ତ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସୂଚନା ନାହିଁ କି ରେଲୱେ ଟ୍ରାକର କୌଣସି କ୍ଷତି ହୋଇଥିବା। ଅଳ୍ପ କିଛି ମାତ୍ରାରେ କ୍ଷତି ହୋଇଥିଲା, ତାକୁ ବର୍ତ୍ତମାନ ମରାମତି କରାସରିଯାଇଛି। ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ହଠାତ୍ କିଛି ସମୟ ପୂର୍ବରୁ ବର୍ତ୍ତମାନ ଯୋଉ କଣ୍ଟେନରଟି ରହିଛି, ସେଟା କଣ୍ଟେନରଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାକୁ ରେଲୱେ ଟ୍ରାକରୁ ହଟାଯାଇ ମେନ୍ ରୋଡକୁ ମଧ୍ୟ ନିଆସାରିଛି। କଥା ହେଉଛି ଯେତେବେଳେ ଆଜି 11:30ରୁ 12ଟା।
ପ୍ରସଞ୍ଜିତ, ଯାହା ସୂଚନା ରହୁଛି ଯେ କଣ୍ଟେନର ଡ୍ରାଇଭର ଜଣକ ଯିଏ ଗାଡ଼ି କଣ୍ଟେନରକୁ ଡ୍ରାଇଭ କରୁଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିବା ସୂଚନା ରହୁଛି। ତାଙ୍କ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ଦେଲାଣି?
ଦେଖନ୍ତୁ, ବଡ଼ କଥା ହେଉଛି ଯୋଉ କଣ୍ଟେନର ଡ୍ରାଇଭର ଥିଲେ, ତାକୁ ବର୍ତ୍ତମାନ ପୋଲିସ, ସ୍ଥାନୀୟ ପୋଲିସ ତଥା ଶିଳ୍ପାଞ୍ଚଳ ଥାନା ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିଛି। ନିଶାସକ୍ତ ଅବସ୍ଥାରେ ସେ ଥିଲେ ବୋଲି ଯାହା ଜଣାପଡୁଛି, ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡିବ। ତାକୁ ତ ଅଟକ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ କଣ୍ଟେନରଟି ରେଲୱେ ଟ୍ରାକକୁ ମାଡ଼ି ଯାଇଥିଲା, ପାଖାପାଖି 2 ଘଣ୍ଟା ହବ ଏଠାରେ ଯୋଉ ମାଲବାହୀ ଟ୍ରେନ ଗୁଡ଼ିକ ଯାତାୟାତ କରିଥାଏ, ମାଲବାହୀ ଟ୍ରେନ ଗୁଡ଼ିକ ପାଖାପାଖି 2 ଘଣ୍ଟା ହବ ବର୍ତ୍ତମାନ ବନ୍ଦ ରହିଛି। ଯେହେତୁ ବର୍ତ୍ତମାନ ରେଲୱେ ଟ୍ରାକକୁ କର୍ମଚାରୀମାନେ କାର୍ଯ୍ୟରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ତଦାରଖ କରୁଛନ୍ତି। ଯୋଉ କଣ୍ଟେନରଟି ଦୁର୍ଘଟଣା ହେଉଥିଲା, ଆପଣ ଏ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, କଣ୍ଟେନରକୁ ହଟା ହେଇଯାଇଛି।
ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ଆଉ 40 ମିନିଟରୁ ଘଣ୍ଟେ ମଧ୍ୟରେ ରେଲୱେ ଚଳାଚଳ ହୋଇପାରିବ, କାରଣ ରେଲୱେ ଟ୍ରାକର କୌଣସି କ୍ଷତି ହୋଇନାହିଁ। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ଯିଏକି ଏଠି ଥିଲେ ସେତେବେଳେ। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏ ସମୟ କେତେବେଳେ ଦୁର୍ଘଟଣା ହେଲା ଏବଂ ଏହାର କାରଣ କଣ, ଆପଣ ଯେତେବେଳେ ଆସି ପହଞ୍ଚିଲେ?
ଆକ୍ସିଡେଣ୍ଟ ସମୟଟା ହେବ 11ଟା 10ରୁ 15, 11:30 ଭିତରେ ହେବ। ପ୍ରୋବ୍ଲେମଟା ହେଉଛି ଗୋଟେ ନୂଆ ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ ନିଆ ହେଉଥିଲା। ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ତାଙ୍କର ସୋରୁମ୍ ସାଙ୍ଗରେ ବି ଲୋକ ଥିଲେ। ତ ସେ ଓଭରଟେକ୍ କଲା ପରେ ଟିକେ ହଠାତ୍ ଏମିତି ବ୍ରେକିଂ, ମାନେ ସେ କାରଟା ଆଗ କାରଟା ବ୍ରେକ୍ ହେଲା। ଗୋଟେ ମାରୁତି ସୁଜୁକିର ଜିମ୍ନି ଥିଲା, ତ ତାକୁ ସେଭ୍ କରିବାକୁ ଯାଇକି ଏପଟକୁ ମାରି ଆସିଲେ, ଯୋଉଟାକି ଯୋଉ ବ୍ରିଜ୍ ଭାଙ୍ଗିକି ଏପଟ ପଳେଇ ଆସିଲେ, ମାନେ ଯୋଉ ଗେଟ୍ ଭାଙ୍ଗି ପଳେଇ ଆସିଲେ ଏପଟକୁ। ଆଉ ପ୍ରୋବ୍ଲେମ୍ ହେଉଛି, ଗୋଟେ ଦାବି ରହୁଛି ଆମ ସ୍ଥାନୀୟ ଲୋକଙ୍କର ଯେ ଏ ଜାଗାରେ ବ୍ରିଜ୍ ହେବା ଦରକାର, କାରଣ ଡେଲି ଡେ ବାଇ ଡେ, ମାନେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ଆମେ ବି ଯେତେ ଗାଡ଼ି ନେଇକି ଆସୁଛୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏଠି। ମାନେ ଡର ଲାଗୁଛି ଆମକୁ, ୟଙ୍ଗ ପିଲାଙ୍କୁ ବି ଡର ଲାଗୁଛି, ମାନେ ଏଜେଡ୍ ଲୋକଙ୍କୁ ତ ଆହୁରି ମାନେ କ'ଣ ହେଉଥିବ। ରିସେଣ୍ଟଲି ଗୋଟେ ଆମର ଜଣେ ମ୍ୟାଡ଼ାମଙ୍କର ଡେଥ୍ ବି ହେଲା ଏଠି। ମାନେ ଡେଲି ଆକ୍ସିଡେଣ୍ଟ ହେଉଛି ଏଇ ଜାଗାରେ। ନିହାତି ବ୍ରିଜ୍ ଗୋଟେ ଦରକାର। ଆଉ ତାପରେ ସବୁ ମହଲରୁ ଦାବି ହେଲା ପରେ ବି ମାନେ ପ୍ରଶାସନ ଚୁପ୍ ଅଛି। କିନ୍ତୁ ନାଇଁ, ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, ପ୍ରଶାସନ ଆସିକି ଜିନିଷ ମରାମତି କରିକି ନେଇଗଲେ, କାମ ଶେଷ। ପୁଣି କାଲି ଆକ୍ସିଡେଣ୍ଟ ହେବ, ପୁଣି ଆକ୍ସିଡେଣ୍ଟ ହେବ। କିନ୍ତୁ ୟାର କିଛି ସ୍ଥାୟୀ ସମାଧାନ ଆମେ ଚାହୁଁଛୁ।
କଥା ହଉଛି, ଆମେ ଯାହା ଶୁଣୁଥିଲୁ, ଲୋକମାନେ କହୁଥିଲେ କଣ୍ଟେନର ଯିଏ ଡ୍ରାଇଭର ଥିଲେ ସେ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିଲେ ଏବଂ ଥାନାରେ ଅଟକ ରହିଛନ୍ତି।
ସେଇଟା ନିଶାସକ୍ତ ଅବସ୍ଥାରେ ଥିଲେ ବି ମୁଁ ଜାଣିନି, କହିପାରିବିନି, କାରଣ ସେ ତ ଜଣକୁ ସେଭ୍ କରିବାକୁ ଯାଇକି ଏଠିକି ଆସିଲେ। ତେଣୁ କହିପାରିବିନି ଆଜ୍ଞା ସେଇଟା କେମିତି କ'ଣ ହେଇଛି ତାଙ୍କର। କିନ୍ତୁ ପୋଲିସ ହେଫାଜତ ତାଙ୍କୁ ରଖାହେଇଛି ସେଠି। ତାପରେ ତାଙ୍କୁ ପଚରାଉଚରା ଚାଲିଛି। କ'ଣ ତାଙ୍କଠୁ ଇନଫର୍ମେସନ ପୋଲିସ ବାଲା ହିଁ କହିପାରିବେ। ଆଉ ଏଇଟା ହେଲା କଥା।
ଆପଣ ଶୁଣୁଥିଲେ ତପନ, ଆମେ ଜଣେ ସ୍ଥାନୀୟ ଲୋକ ଯିଏକି ପ୍ରତ୍ୟକ୍ଷଦର୍ଶୀ, ଏଠିକା ଲୋକାଲ ଲୋକ ସିଏ ଥିଲେ, ଆମେ ତାଙ୍କ ସହିତ ଯେଭଳି ଭାବେ ଆଲୋଚନା କରୁଥିଲୁ। ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ କି ନଥିଲେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଜଣେ ଡ୍ରାଇଭିଂ ଶିଖୁଥିଲେ ନୂତନ କାର ନେଇକି, ଯେତେବେଳେ କି ସେ ତାଙ୍କୁ ସେଭ୍ କରିବାକୁ ଯାଇକି, ଏ ଯୋଉ କଣ୍ଟେନର ଡ୍ରାଇଭର ଥିଲେ ତାଙ୍କୁ ସେଭ୍ କରିବାକୁ ଯାଇକି ରେଲୱେ ଟ୍ରାକକୁ ମାଡ଼ି ଆସିଲେ, ଯାହାଫଳରେ ଏଭଳି ବଡ଼ ଦୁର୍ଘଟଣା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଣ୍ଟେନରଟି ରହିଛି ତାକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇକି ବର୍ତ୍ତମାନ ରୋଡ ଉପରକୁ ନିଆସରିଛି ଏବଂ ଯୋଉ କର୍ମଚାରୀମାନେ ରହିଛନ୍ତି ବର୍ତ୍ତମାନ ସେମାନେ ଚେକଅପ୍ କରୁଛନ୍ତି ଟ୍ରାକ୍ର କୌଣସି କ୍ଷତି ହୋଇଛି କି ନା। ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ କିଛି କର୍ମଚାରୀଙ୍କ ସହିତ, ସେଭଳି କିଛି ଟ୍ରାକ୍ର କିଛି କ୍ଷତି ହୋଇନାହିଁ। ପାଖାପାଖି ଘଣ୍ଟେ ମଧ୍ୟରେ ଯୋଉ ମାଲବାହୀ ଟ୍ରେନ୍ ଗୁଡ଼ିକ ଏଠି ଯାତାୟାତ କରିଥାଏ ସେଗୁଡ଼ିକ ସ୍ୱାଭାବିକ ପରିସ୍ଥିତିକୁ ଆସିଯିବ ଏବଂ ଘଣ୍ଟେ ପରେ ମାଲବାହୀ ଟ୍ରେନ୍ ମଧ୍ୟ ଚଳାଚଳ କରିବ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯୋଉ ରେଲୱେର କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କଣ୍ଟେନରକୁ ହଟାଯାଇଛି। ବର୍ତ୍ତମାନ ଜେସିବି ସାହାଯ୍ୟରେ ମଧ୍ୟ ସ୍ଥାନୀୟ ଟ୍ରାକକୁ ମଧ୍ୟ ପରିଷ୍କାର କରାଯାଉଛି। ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ଯୋଉ କଣ୍ଟେନର ଡ୍ରାଇଭର ତାଙ୍କୁ ବର୍ତ୍ତମାନ ଶିଳ୍ପାଞ୍ଚଳ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ତଦନ୍ତ ଚଳାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ୟା ଘଟଣାର କାରଣ କଣ ଏବଂ କିଭଳି ଭାବେ ଦୁର୍ଘଟଣା ହେଲା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି ଜଣେ ନୂତନ କାର କିଣି।
ପ୍ରସେନଜିତ, ଆଉ ଗୋଟେ କଥା ହେଉଛି, ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର କହିବା କଥା ବାରମ୍ବାର ଏହି ରୁଟ୍ରେ ହିଁ ଦୁର୍ଘଟଣା ଘଟୁଛି। ତେଣୁ ଏହି ରୁଟ୍ରେ ଦୁର୍ଘଟଣାକୁ କେମିତି କମାଯାଇ ପାରିବ ସେ ନେଇ ପ୍ରଶାସନ କିଛି ଚିନ୍ତା କରୁଛି, କାରଣ ବାରମ୍ବାର ଦୁର୍ଘଟଣା ଘଟୁଛି ଏ ଅଞ୍ଚଳରେ।
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ ଆପଣ ଯଦି ଦେଖିବେ ୟା ପୂର୍ବରୁ ମଧ୍ୟ ଜଣେ ଶିକ୍ଷୟିତ୍ରୀଙ୍କର କିଛି ମାସ ପୂର୍ବରୁ ଏଠି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଯେହେତୁ ଏଠି ଜାତୀୟ ରାଜପଥ ସମ୍ମୁଖରେ ରହିଛି ଏବଂ ପ୍ରତିଦିନ ଏଠି ଶତାଧିକ ଗାଡ଼ି ଯାତାୟାତ କରିଥାଏ, ଟ୍ରକ୍ ଗୁଡ଼ିକ ଯାତାୟାତ କରିଥାଏ। ବଡ଼ କଥା ହେଉଛି ଏଠି ରେଲୱେ ଲେବୁଲ କ୍ରସିଂ ରହିଛି ଏବଂ ଟ୍ରାକ୍ ମଧ୍ୟ ରହିଛି। ଯେହେତୁ ଲେବୁଲ କ୍ରସିଂ ରହିଛି ତ ଯେତେବେଳେ ଟ୍ରେନ୍ ଆସିଥାଏ ଲେବୁଲ କ୍ରସିଂ ବନ୍ଦ ରହିଥାଏ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରଶାସନ ପକ୍ଷରୁ ହଉ, ରେଲୱେ ବିଭାଗ ତରଫରୁ ହଉ, ଲୋକମାନଙ୍କୁ ପୂର୍ବରୁ ସଚେତନ କରାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ଟ୍ରେନ୍ ଆସୁଛି ବା ଟ୍ରେନ୍ ଲାଇନ୍ ରହିଛି, ପ୍ରଥମେ ଆବଶ୍ୟକ ହେଉଛି ଆମେ ସଚେତନ ରହିବା, ଅର୍ଥାତ୍ ଲୋକମାନେ ମଧ୍ୟ ଯେତେବେଳେ ଡ୍ରାଇଭିଂ କରୁଛନ୍ତି ସଚେତନ ରହିବାର ଆବଶ୍ୟକ। କାରଣ ଗୋଟେ ଲେବୁଲ କ୍ରସିଂ ରହିଛି, ଟ୍ରେନ୍ ଯାତାୟାତ କରୁଛି, କେତେବେଳେ ସିଗ୍ନାଲ ରେଡ୍ ରହୁଛି, କେତେବେଳେ ଟ୍ରାକ୍ ବନ୍ଦ ରହୁଛି। ଆକୁ ଯେତେବେଳେ ଡ୍ରାଇଭିଂ କରୁଛନ୍ତି ବଡ଼ କାର୍ର ହଉ, ଟ୍ରକ୍ର ହଉ, ବାଇକ୍ର ହଉ, ଏସବୁ ସମୟରେ ନିଶ୍ଚିତ ଭାବରେ ଲୋକମାନେ ବଡ଼ କଥା ହେଉଛି ସଚେତନ ରହିବା କଥା। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ସଚେତନ କରାଯାଇଛି ଏବଂ ଏଠି ମଧ୍ୟ ଟ୍ରାକ୍ ରହିଛି।
ନିଶ୍ଚିତ ଭାବରେ ପ୍ରସେନଜିତ, ଆମେ କହିପାରିବା ଯେ ବାରମ୍ବାର ଯେହେତୁ ଏ ଅଞ୍ଚଳରେ ଦୁର୍ଘଟଣା ଘଟୁଛି, ତା ନିଶ୍ଚିତ ଭାବରେ ପ୍ରଶାସନ ଏ ଅଞ୍ଚଳରେ ସ୍ଥାୟୀ ସମାଧାନ କିଭଳି କରାଯାଇ ପାରିବ, ଆଗକୁ ଯେମିତି ବାରମ୍ବାର ଦୁର୍ଘଟଣା ନ ଘଟିବ ସେଥିପ୍ରତି କେମିତି ଦୃଷ୍ଟି ଦିଆଯିବ ତାହା ଉପରେ ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି। ଏବଂ ଆଜି ମଧ୍ୟ ଯେଉଁଭଳି ଭାବେ ଏକ ଦୁର୍ଘଟଣା ଘଟିଲା, ଏକ କଣ୍ଟେନର ରେଲୱେ ଟ୍ରାକ୍ ଉପରକୁ ମାଡ଼ି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ରେଲୱେ ଟ୍ରାକ୍ରୁ କଣ୍ଟେନରଟିକୁ ହଟାଯାଇଛି ଏବଂ ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ରେଲୱେ ଟ୍ରାକ୍ରେ ଚଳାଚଳ ସ୍ୱାଭାବିକ ହେବ, ଯାହା ସୂଚନା ରହୁଛି। ବାଲେଶ୍ୱର ଏବଂ ନୀଳଗିରି ରୋଡରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଏହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ରେଲୱେ କର୍ତ୍ତୃପକ୍ଷ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି।